ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଜଣାଅଜଣା ପଞ୍ଚମ ଅଧ୍ୟାୟ କରିବା। ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ବିଷୟରେ ଆଜି ଆମେ ସେ ବିଷୟଟିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ନଦୀ, ପାହାଡ଼, ପର୍ବତ, ଜଙ୍ଗଲ, ଖଣିଜ ପଦାର୍ଥ, ଜମି, ଧାନ, ଚାଉଳ, ସୁନା, ରୂପା, ଟଙ୍କା, ପଇସା ଇତ୍ୟାଦି ଆମର ସମ୍ପଦ। ତାହେଲେ ଆକୁ ଆମେ କ'ଣ କହିବା? ଆମ ସମ୍ପଦ ତୁମକୁ ଜଣେ ପଚାରିବ, ଆମ ସମ୍ପଦ କାହାକୁ କୁହାଯାଏ? ଜଣେ ଯଦି କହିଲା ମାଟି, ଜଣେ କହିଲା ସୁନା, ରୂପା, ଯିଏ ଯାହା କହିବ ସବୁ ହେଉଛି ସମ୍ପଦ। ତେଣୁ ମାଟି, ଜଳ, ଗଛଲତା, ଜୀବଜନ୍ତୁ, ଖଣିଜ ପଦାର୍ଥ ଆଦି ପ୍ରକୃତିରୁ ମିଳିଥାଏ। ତେଣୁ ତାକୁ ପ୍ରାକୃତିକ ସମ୍ପଦ ଆମେ କହିଥାଉ। ଏହିଭଳି ତୁମ ଗାଁରେ, ଜିଲ୍ଲାର, ରାଜ୍ୟରେ କି କି ସମ୍ପଦ ଅଛି, ସେଇ ସମ୍ପଦ ଗୁଡ଼ିକ କିପରି ବ୍ୟବହାର କଲେ ଆମେ ରାଜ୍ୟର ଉନ୍ନତି ହୋଇପାରିବ, ଆସ ତଳେ ଦେଖିବା। ତା ସମ୍ପଦ ମୁଁ ତୁମକୁ କହିଲି, ସମ୍ପଦ କ'ଣ କ'ଣ ନା ମୃତ୍ତିକା, ପଶୁ, ଜଙ୍ଗଲ, ଜଳ ସମ୍ପଦ। ଆଉ ଆମେ ତାକୁ କ'ଣ କରିବା, କିପରି ବ୍ୟବହାର କରିବା, ସେ ବିଷୟରେ ଆମେ ଜାଣିବା। ମୃତ୍ତିକା ବିଭିନ୍ନ ପ୍ରକାର ଚାଷ କରି ଅର୍ଥ ଉପାର୍ଜନ କରିବା, ଇଟା ଗଢ଼ି ଘର ତିଆରି କରିବା, ରାସ୍ତାଘାଟରେ ଥିବା ଖାଲ ଢିପକୁ ମାଟି ପକାଇ ସମାନ କରିବା, ବିଭିନ୍ନ ପ୍ରକାର ପାତ୍ର ଯଥା ହାଣ୍ଡି, ମାଠିଆ, କଢ଼େଇ ଏହାକୁ ବିକ୍ରି କରି ଅର୍ଥ ଉପାର୍ଜନ କରିପାରିବା। ମୃତ୍ତିକାରେ ପଶୁରେ କ'ଣ କରିପାରିବା, କିପରି ବ୍ୟବହାର? ଗୋପାଳନ କରି ଦୁଗ୍ଧ ଉତ୍ପାଦନ କରିବା, ଛେଳି, ମେଣ୍ଢା ଆଦି ପାଳନ କରି ବିକ୍ରି କରିବା, କୁକୁଡ଼ା ପାଳନ କରି ଅଣ୍ଡା ଉତ୍ପାଦନ କରି ବିକିବା ଓ ମାଂସ ହିସାବରେ ବିକିବା, କୁକୁରକୁ ଘର ଜଗାଇବା କାମରେ ଲଗାଇବା, ବଳଦ ମଇଁଷି ସାହାଯ୍ୟରେ କୃଷି କ୍ଷେତ୍ରକୁ ହଳ କରିବା, ଶଗଡ଼ ଟାଣିବା, ବିଲରେ ଧାନ ବୋହିବା, ଗଧ ଓଟ ସାହାଯ୍ୟରେ ଜିନିଷପତ୍ର ବୋହିବା, ଘୋଡ଼ା ସାହାଯ୍ୟରେ ଦୂର ସ୍ଥାନକୁ ଯିବା, କେତେକ ପଶୁଙ୍କୁ ସର୍କସରେ ରଖି ପଇସା ଉପାର୍ଜନ କରିବା। ଜଙ୍ଗଲ ସୁରକ୍ଷା କରି ତାପମାତ୍ରା, ବୃଷ୍ଟିପାତ ଠିକ୍ ରଖିବା, ବାୟୁ ପ୍ରଦୂଷଣ ରକ୍ଷା କରିବା, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରି ଅର୍ଥ ଉପାର୍ଜନ କରିବା। ଜଳ ସମ୍ପଦର ଉପଯୁକ୍ତ ବିନିଯୋଗ କରି ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସେଥିରୁ ଦେଶକୁ ସ୍ୱାବଲମ୍ବୀ କରିବା, ଦେଶରୁ ପାନୀୟ ଜଳ ଅଭାବ ଦୂର କରିବା, ଜଳସେଚନ ଦ୍ୱାରା ଅଧିକ ଜମି କୃଷି ଉପଯୋଗୀ କରିବା, ଭୂତଳ ଜଳକୁ ବାହାର କରି ଚାଷ କାର୍ଯ୍ୟରେ ଲଗାଇ ପାଚିଲେ ମଧ୍ୟ ଲଗାଇ ପାରିଲେ ମଧ୍ୟ ଆମେ ବିଶେଷ ଉପକାର ପାଇପାରିବା। ତାହେଲେ ସେ ହେଲା ପ୍ରାକୃତିକ ସମ୍ପଦ। ଇଏ ହେଲା କ'ଣ? ଖଣିଜ ସମ୍ପଦ, ଯାହାକୁ ଆମେ ଖଣିରୁ ପାଇଥାଉ ବା ମାଟି ତଳୁ ପାଇଥାଉ। ଲୁହା ଆଉ କୋଇଲା, ଲୁହା ପଥରକୁ ଲୁହା ବାହାର କରାଯାଏ। ଏହି ଲୁହାକୁ ବ୍ୟବହାର କରି ବିଭିନ୍ନ ମେସିନ୍, ଗୃହ ନିର୍ମାଣ ଉପକରଣ, ରେଳ ଲାଇନ୍, ଟ୍ରେନ୍, ଲୁହା ନିର୍ମିତ ଜିନିଷ ଆଦି ତିଆରି କରି ରାଜ୍ୟ ତଥା ଦେଶର ଅର୍ଥନୀତିକୁ ଦୃଢ଼ କରିବା। କୋଇଲାକୁ ରୋଷେଇ ଠାରୁ ଆରମ୍ଭ କରି ଟ୍ରେନ୍ ଚାଲିବା ପର୍ଯ୍ୟନ୍ତ ଜାଳେଣୀ ଭାବରେ ବ୍ୟବହାର କରିବା। ତାପଜ ବିଦ୍ୟୁତ କାରଖାନାରେ କୋଇଲା ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା। ତେଣୁ ପ୍ରାକୃତିକ ସମ୍ପଦ ମଧ୍ୟରେ କେତେକ ପ୍ରଧାନ ସମ୍ପଦ ଦେଖ। ପ୍ରାକୃତିକ ସମ୍ପଦ ପ୍ରଧାନ ସମ୍ପଦ ଛଅଟି ଅଛି: ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ଓ ମାନବ ସମ୍ପଦ। ତେଣୁ ମୃତ୍ତିକା ସମ୍ପଦ କ'ଣ ନା ଆମ ରାଜ୍ୟରେ ବିଭିନ୍ନ ପ୍ରକାର ମାଟି ଦେଖିବାକୁ ମିଳେ। ସମୁଦ୍ର କୂଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ, ଏଥିରେ ଭଲ ଫସଲ ହୁଏ ନାହିଁ, ଏହାକୁ ବାଲିଆ ମାଟି କୁହାଯାଏ। ସମତଳ ଅଞ୍ଚଳର ମାଟିରେ ବାଲି ଓ ପଟୁ ମିଶି ରହିଥାଏ। ଏ ମାଟି ବହୁତ ଉର୍ବର, ଏଥିରେ ବିଭିନ୍ନ ପ୍ରକାର ଫସଲ ଭଲ ହୋଇଥାଏ। କେତେକ ଜିଲ୍ଲାରେ ମାଙ୍କଡ଼ା ପଥର ମିଳେ, ଏଗୁଡ଼ିକ ଘର ତିଆରି ବ୍ୟବହାର କରାଯାଏ। ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗର ମାଟି ଓ କଳା ମାଟି ଦେଖାଯାଏ। କଳା ମାଟି ଉର୍ବର ଓ ଚାଷ ଉପଯୋଗୀ, ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ, ତେଣୁ ଚାଷ ଉପଯୋଗୀ ନୁହେଁ। ଲାଲ ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ। ତୁମ ଅଞ୍ଚଳର ମାଟିକୁ ସଂଗ୍ରହ କର, ସେଗୁଡ଼ିକ କି କି ରଙ୍ଗରେ ଲେଖ। ତୁମ ଅଞ୍ଚଳରେ ଆଉ କେଉଁ କେଉଁ ପଥର ମିଳେ ନା ପିଲାମାନେ ନିଜ ଗୁରୁଜନଙ୍କୁ ପଚାରି ନିଜେ ଲେଖିପାରିବ। ନହେଲେ ତୁମେମାନେ ଆମ ରାଜ୍ୟର ମାଟିକୁ ସଂରକ୍ଷଣ କରିବା ଉଚିତ, ନହେଲେ ମାଟି ଧୋଇ ହୋଇଯିବ, ପ୍ରଦୂଷଣ ହେବ, ଫଳରେ ମାଟିର ପରିମାଣ କମିଯିବ, ମାଟିର ଉର୍ବରତା ହ୍ରାସ ପାଇବ। ଯଥେଷ୍ଟ ପରିମାଣରେ ଗଛ ଲଗାଇଲେ ଆମେ ମୃତ୍ତିକା କ୍ଷୟ ରୋକିପାରିବା। ମାଟି ପ୍ରଦୂଷିତ ନ ହେବା ପାଇଁ ଜରି ଓ ଏଥିରେ ମିଶୁନଥିବା ପଦାର୍ଥକୁ ମାଟିରେ ପକାଇବା ନାହିଁ। ତେଣୁ ଇମ୍ପୋର୍ଟାଣ୍ଟ କଥା ଲେଖ, 1 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଶହ ଶହ ବର୍ଷ ଲାଗିଥାଏ। ତାପରେ ଦେଖ ଜଳ ସମ୍ପଦ। ଆମ ରାଜ୍ୟରେ ଦୁଇଟି ହ୍ରଦ ଅବସ୍ଥିତ, ଗୋଟେ ଅଂଶୁପା ହ୍ରଦ, ଆଉ ଗୋଟେ ହେଉଛି ଚିଲିକା ହ୍ରଦ। ଏହି ହ୍ରଦର ଜଳ ମଧୁର, କେଉଁଟା ନା ଅଂଶୁପାର ମଧୁର, ଏହା କଟକ ଜିଲ୍ଲାରେ ଅବସ୍ଥିତ। କିନ୍ତୁ ଚିଲିକା ହ୍ରଦର ଜଳ କ'ଣ? ଲୁଣିଆ, କାରଣ ଏହା ସମୁଦ୍ର ସହ ସଂଯୁକ୍ତ ହୋଇଛି। ଏହା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ଲାଗି ରହିଛି। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରେ ନାହିଁ, ତେଣୁ ଆମେ ଜଳକୁ ସଦୁପଯୋଗ କରିବା ଉଚିତ। ଆମ ରାଜ୍ୟରେ କେଉଁ କେଉଁ ନଦୀ ବହିଛି ଦେଖିବା। ମହାନଦୀ, ଇବ୍, ବିରୁପା, କାଠଯୋଡ଼ି, ତେଲ, ହାତୀ, ଅଙ୍ଗ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଇନ୍ଦ୍ରାବତୀ, କୋଲାବ, ମାଛକୁଣ୍ଡ, ବଂଶଧାରା, ଶଙ୍ଖ, ଦୟା, ଭାର୍ଗବୀ, କୁଶଭଦ୍ରା, ସୁବର୍ଣ୍ଣରେଖା, ସାଳନ୍ଦ୍ରୀ, ନାଗାବଳୀ, ବୈତରଣୀ ଆଦି ନଦୀ ବହିଯାଇଛି। ସବୁ ପିଲାମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ କଥା। ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ। ଆମ ରାଜ୍ୟର ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଛି। ତଥାପି ସମୟ ସମୟରେ ଜଳର ଉତ୍କଟ ଅଭାବ ଦେଖାଯାଏ, କାରଣ ଆମ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମାନ ପରିମାଣରେ ହେଉନଥିବାରୁ ଜଳର ଅଭାବ ଦୂର କରିବା ପାଇଁ ଅନେକ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ତ ନଦୀବନ୍ଧ ଯୋଜନା କ'ଣ ହେଉଛି ସବୁ କାମ ଦେଖ। କୃଷି କାର୍ଯ୍ୟ ପାଇଁ ଜଳସେଚନ, ଜଳ ଯୋଗାଣ, ବିଦ୍ୟୁତ ଉତ୍ପାଦନ, ବନ୍ୟା ମରୁଡ଼ିରୁ ରକ୍ଷା, ମାଛ ଚାଷ।
ମହାନଦୀରେ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ବନ୍ଧ ତିଆରି କରି ଜଳକୁ ସଂରକ୍ଷିତ ରଖାଯାଇଥାଏ। ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା। ଏହାଛଡ଼ା ରେଙ୍ଗାଲି, ଇନ୍ଦ୍ରାବତୀ, ପୋଟେରୁ ଆଦି ଅନେକ ନଦୀବନ୍ଧ ଯୋଜନା ଓଡ଼ିଶାରେ ଅଛି। ମାଟି ତଳେ ଥିବା ଜଳକୁ କୂପ ବା ନଳକୂପ ସାହାଯ୍ୟରେ ବାହାର କରି ଆମେ ବିଭିନ୍ନ କାମରେ ଲଗାଇଥାଉ। ଜଳ ସମ୍ପଦ ସୁବିନିଯୋଗ କଲେ ଜଳ ଅଭାବ ଦେଖାଯିବ ନାହିଁ। ତାପରେ ଦେଇଛି ଜଙ୍ଗଲ ସମ୍ପଦ। ଜଙ୍ଗଲ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଏଥିରୁ ଆମେ ବିଭିନ୍ନ ପ୍ରକାର ଗଛ ସବୁ ଆମେ କ'ଣ କରନ୍ତି? ଗଛରୁ ଆମେ ଘର ତିଆରି ପାଇଁ ବାଉଁଶ, କାଠ, ଗୃହ ଉପକରଣ ଇତ୍ୟାଦି ଆମେ କ'ଣ କରିଥାନ୍ତୁ, ସବୁ ଆମେ ଦରକାର ହୁଏ ଗୃହ ଉପକରଣ। ଏବଂ ଆଗକୁ ଆମେ ତାକୁ ସେଥିରୁ ଟୋଲ, ପୋଲାଙ୍ଗ, ଶାଳ ମଞ୍ଜିକୁ ନେଇ ତେଲ ବାହାର କରି ବିକ୍ରି କରି ଆମେ ଚଳିଥାନ୍ତି। ଦେଇଛି ଜଙ୍ଗଲରୁ ଆମେ କ'ଣ କ'ଣ ସବୁ ପାଉଛେ ନା, ଜଙ୍ଗଲରୁ ବାଉଁଶ, ସବାଇ ଘାସ, ଲାଖ, ମହୁ, ମହୁଲ, ଝୁଣା, ପାଳୁଅ, କେନ୍ଦୁପତ୍ର, ହାଡ଼, ଫୁଲ, ପର, ମଞ୍ଜି ଇତ୍ୟାଦି ଖାଦ୍ୟ, ଫଳମୂଳ ଆମେ ସଂଗ୍ରହ କରିଥାନ୍ତୁ। ବାୟୁରେ ଅମ୍ଳଜାନ ପରିମାଣ ବୃଦ୍ଧି କରିବାରେ ଜଙ୍ଗଲ ସାହାଯ୍ୟ କରିଥାଏ। ତେଣୁ ଜଙ୍ଗଲ ଯୋଗୁଁ ବର୍ଷା ହୁଏ, ପରିବେଶ ପ୍ରଦୂଷଣ, ମୃତ୍ତିକା କ୍ଷୟ ଜଙ୍ଗଲ ନିୟନ୍ତ୍ରଣ କରିଥାଏ। ତେଣୁ ସାମାଜିକ ବନୀକରଣ ଯୋଜନା, ବନ ମହୋତ୍ସବ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ବୃକ୍ଷ ସମ୍ପଦ ବୃଦ୍ଧି ପାଇଁ ଚେଷ୍ଟା କରିଥାଉ। ତେଣୁ ଗଛ କଟା ବନ୍ଦ କରିବା, ଜଙ୍ଗଲରେ ନିଆଁ ନ ଲଗାଇବା, ଟାଙ୍ଗରା ଭୂଇଁରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା ଆମର ପ୍ରଧାନ କର୍ତ୍ତବ୍ୟ। ତେଣୁ ପଶୁ ସମ୍ପଦ କ'ଣ ନା, ପଶୁମାନେ ଆମର ବହୁତ ଉପକାର କରିଥାନ୍ତି, ସେମାନଙ୍କଠାରୁ ଆମେ ବହୁତ ଉପକୃତ ହୋଇଥାନ୍ତୁ। ତେଣୁ ଏ ସମସ୍ତ ପ୍ରାଣୀ ଆମ ପରିବେଶ ସୁରକ୍ଷାରେ ଆମକୁ ସାହାଯ୍ୟ କରିଥାନ୍ତି। ତାହେଲେ ପଶୁଙ୍କର ନାମ କ'ଣ ଆଉ ପକ୍ଷୀଙ୍କର ନାମ କ'ଣ? ଆମ ଅଞ୍ଚଳରେ ଦେଖାଯାଉଥିବା ଉପକାରୀ ପଶୁପକ୍ଷୀ ହେଲେ, ପଶୁ ହେଲେ ଗାଈ, ମଇଁଷି, ଛେଳି, ମେଣ୍ଢା, ଘୁଷୁରୀ, ବଳଦ। ପକ୍ଷୀ ହେଲେ କୁକୁଡ଼ା, ଶୁଆ, କାଉ, ଶାଗୁଣା, ବାଜପକ୍ଷୀ, ପାରା। ଦେଇ ଦେଖ, ଶିମିଳିପାଳ ଅଭୟାରଣ୍ୟ କ'ଣ ପାଇଁ ଏଇ ଅଭୟାରଣ୍ୟ ନା ବାଘମାନଙ୍କ ଅଭୟାରଣ୍ୟ। ଚନ୍ଦକା ହାତୀମାନଙ୍କ ପାଇଁ। ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ହେଉଛି କୁମ୍ଭୀର। ଆଉ ଭିତରକନିକା ଗବେଷଣା ସଂରକ୍ଷଣ କେନ୍ଦ୍ର ବଉଳା କୁମ୍ଭୀର ପାଇଁ। ସାତପଡ଼ା ସଂରକ୍ଷଣ କେନ୍ଦ୍ର ଡଲଫିନ୍ ମାଛ ପାଇଁ। ଗହିରମଥା ଅଭୟାରଣ୍ୟ ଅଲିଭ ରିଡଲେ କଇଁଚ। ଏଠି ଦେଇଛି କେତେକ ଜିନିଷ ଦେଇଛି କେଉଁଥିରେ ତିଆରି। ଟାଙ୍ଗିଆ ଲୁହାରେ ସମସ୍ତେ ଜାଣିଛ। ଡେକ୍ଚି ଆଲୁମିନିୟମ, ବିଜୁଳି ତାର ଆଲୁମିନିୟମ, ତମ୍ବା, ପେନସିଲ ମୁନ ଗ୍ରାଫାଇଟ୍ ଦ୍ୱାରା। ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ, ଏଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ। ନହେଲେ ଦିନ ଆସିବ ଯେ ଏହା କ'ଣ ହେବ, ଆମ ରାଜ୍ୟରେ ସବୁ ସରିଯିବ। ତେଣୁ ଖଣିଜ ପଦାର୍ଥର ନାମ ଦେଇଛି, କେଉଁ ଜିଲ୍ଲା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ତାକୁ ଲକ୍ଷ୍ୟ କରିବ, ମନେ ରଖିବ ପିଲା। ଲୁହା ପଥର କେଉଁ ଜିଲ୍ଲାରେ ଅଛି ନା କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର। ବକ୍ସାଇଟ୍ କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି। ଚୁନାପଥର କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି। ଗ୍ରାଫାଇଟ୍ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା। ମାଙ୍ଗାନିଜ ପଥର ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ରାୟଗଡ଼ା। କୋଇଲା ଝାରସୁଗୁଡ଼ା, ଅନୁଗୁଳ। କ୍ରୋମାଇଟ୍ କେନ୍ଦୁଝର, ଯାଜପୁର। ଭଲସେ ମନେ ରଖିବ, ପରୀକ୍ଷାରେ ପଡ଼ିବ। ପ୍ରଶ୍ନ ଦେଇଛି, ତୁମେ କେତେ ପ୍ରକାର ମାଟି ଦେଖ, ଏହା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ, ତୁମ ଅଞ୍ଚଳ ମାଟି କି ପ୍ରକାର ମାଟି? ଆମ ରାଜ୍ୟରେ ବିଭିନ୍ନ ପ୍ରକାର ମାଟି ଦେଖିବାକୁ ମିଳେ। ସେଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ବାଲିଆ ମାଟି, ବାଦାମୀ ରଙ୍ଗର ମାଟି, କଳା ମାଟି, ଲାଲ ମାଟି। ସମୁଦ୍ର କୂଳିଆ ମାଟିରେ ବାଲିର ପରିମାଣ ଅଧିକ ଥାଏ, ଏଥିରେ ଭଲ ଫସଲ ହୁଏ ନାହିଁ, ଏହାକୁ ବାଲିଆ ମାଟି କୁହାଯାଏ। ସମତଳ ଅଞ୍ଚଳରେ ମାଟିରେ ବାଲି ଓ ପଟୁ ମିଶି ରହିଥାଏ। ଏହି ମାଟି ବହୁତ ଉର୍ବର, ଏଥିରେ ବିଭିନ୍ନ ପ୍ରକାର ଫସଲ ଭଲ ହୋଇଥାଏ। ଆଉ କେତେକ ଅଞ୍ଚଳରେ ବାଦାମୀ ରଙ୍ଗ ମାଟି, କଳା ମାଟି ଦେଖାଯାଏ। କଳା ମାଟି ଉର୍ବର, ଚାଷ ଉପଯୋଗୀ। ବାଦାମୀ ରଙ୍ଗର ମାଟି ଉର୍ବର ନୁହେଁ, ତେଣୁ ଚାଷ ଉପଯୋଗୀ ନୁହେଁ। ଲାଲ ମାଟିରେ ମଧ୍ୟ ଭଲ ଚାଷ ହୁଏ ନାହିଁ। ମୋର ଘର ସମତଳ ଅଞ୍ଚଳରେ ଅବସ୍ଥିତ। ଏହାର ମାଟି ବହୁତ ଉର୍ବର, ଏଥିରେ ବିଭିନ୍ନ ପ୍ରକାର ଫସଲ ଭଲ ହୋଇଥାଏ। ଦୁଇରେ ଦେଇଛି, ଜଳ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ? ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବ ତ ବଞ୍ଚିପାରିବ ନାହିଁ। ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ଫଳରେ ଲଗାଇଥାଉ। ଏହିସବୁ କାରଣରୁ ଆମେ ଜଳକୁ ଜଗି ରଖି ବ୍ୟବହାର ନ କଲେ ଭବିଷ୍ୟତରେ ଜଳର ଘୋର ଅଭାବ ଦେଖାଯିବ, ଫଳରେ ସମଗ୍ର ଜୀବଜଗତ ଅସୁବିଧାରେ ପଡ଼ିବେ। ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ। ଏହା ଦୈନନ୍ଦିନ ଜୀବନରେ ବ୍ୟବହାର ଲାଗିଥାଏ। ଏଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିଜ ଖଣିରୁ କାଢ଼ିବା ଉଚିତ। ନହେଲେ ଦିନ ଆସେ ଯେତେବେଳେ ଆମ ରାଜ୍ୟର ଖଣିଜ ସମ୍ପଦ ଶୂନ୍ୟ ହୋଇଯିବ। ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳ କେଉଁ କେଉଁ ଗଛ ଥାଏ, ଏହାକୁ ଆମେ କିପରି ବ୍ୟବହାର କରିଥାଉ ଲେଖିବା। ପାର୍ବତ୍ୟ ମାଳ ଅଞ୍ଚଳ କ'ଣ? ଶାଳ, ଶାଗୁଆନ, ବେତ, ଗମ୍ଭାରୀ ଗଛ, ପିଆଶାଳ ଗଛ, ବାଉଁଶ ଗଛ ଦେଖାଯାଏ। ଶାଳ ଗଛ କିପରି ବ୍ୟବହାର କରିଥାଏ? ଶାଳ ଗଛ ଘର ତିଆରି କରିବା ପାଇଁ ବ୍ୟବହାର କରାଯାଇଥାଏ ଓ ଶାଳ ମଞ୍ଜିରୁ ତେଲ ବାହାର କରି ବ୍ୟବହାର କରୁ। ଶାଗୁଆନ ହେଉଛି, ଶାଗୁଆନଠାରେ ସୌଖିନ ଆସବାବପତ୍ର, ଖଟ, ଆଲମାରି, ସୋଫା, ଡାଇନିଂ ଟେବୁଲ ତିଆରି କରାଯାଏ। କେହି କେହି ମଧ୍ୟ ସେଥିରେ ମୂର୍ତ୍ତି ଓ ଅନ୍ୟାନ୍ୟ ଘର କରଣା ଜିନିଷ ତିଆରି କରିଥାନ୍ତି। ବେତରୁ ଚେୟାର, ସୋଫା, ଦୋଳି, ସୌଖିନ ଆସବାବପତ୍ର ତିଆରି ହୁଏ। ଗମ୍ଭାରୀ, ଏହି କାଠରୁ ସୌଖିନ ଆସବାବପତ୍ର ତିଆରି ହୁଏ। ପିଆଶାଳ କାଠରେ ଘରର କବାଟ, ଝରକା, ଆଲମାରି, ଖଟ, ପଲଙ୍କ, ଡ୍ରେସିଂ ଟେବୁଲ, ଡାଇନିଂ ଟେବୁଲ ଆଦି ତିଆରି କରାଯାଏ। ଏହା ବ୍ୟତୀତ ବିଭିନ୍ନ ଦରକାରୀ ଜିନିଷ, ମୂର୍ତ୍ତି ମଧ୍ୟ ତିଆରି ହୋଇଥାଏ। ବାଉଁଶ ଗଛ, ଏଥିରେ ଘର ତିଆରି ଟୋକେଇ, କୁଲା, ପାଛିଆ ଆଦି ତିଆରି ହୁଏ। ବାଉଁଶରୁ ଭଲ କାଗଜ ତିଆରି ହୁଏ। 4 ନମ୍ବର ଦେଇଛି, ଜଙ୍ଗଲଜାତ ଦ୍ରବ୍ୟରୁ କ'ଣ ତିଆରି ହୁଏ ତଳ କୋଠରୀରେ ଲେଖିବା। କାଠରୁ କ'ଣ ହୁଏ ନା ଘର ତିଆରି ଉପକରଣ, ଆସବାବପତ୍ର, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହୁଏ। ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କରିଥାଉ। ବାଉଁଶ ଘର ତିଆରି କୁଲା, ବାଉଁଶ ଟୋକେଇ।
ପାଚିଆ ଆଦି ତିଆରି ହୋଇଥାଏ ଓ ବାଉଁଶରୁ ଜାଳ ରୂପେ ମଧ୍ୟ ବ୍ୟବହାର କରାଯାଏ। ସବାଇ ଘାସ, ଦଉଡ଼ି, କାଗଜ, ଆସବାବପତ୍ର ତିଆରି ହୁଏ। କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ। ପାଳୁଅରୁ କ୍ଷୀରି, ଏଥିରୁ କ୍ଷୀରି ତିଆରି ହୁଏ। ଲାଖରୁ ମୂର୍ତ୍ତି ତିଆରି କରିବା, ସିଲ୍ କରିବା, ଅଳଙ୍କାର ତିଆରି ବ୍ୟବହାର କରାଯାଏ। ମହୁଲ ଫୁଲ ମଦ ତିଆରି ହୁଏ, ଔଷଧ ରୂପେ ବ୍ୟବହାର କରାଯାଏ। 5 ନମ୍ବର ରଖୁଛି, ତୁମ ରାଜ୍ୟର ପଶୁ ସମ୍ପଦର ଗୋଟେ ତାଲିକା କର। ଜଙ୍ଗଲରେ ରହୁଛନ୍ତି କିଏ ସେ ନା ବାଘ, ସିଂହ, ଭାଲୁ, ହାତୀ, ହରିଣ, ସମ୍ବର, ବାରହା, ଗୟଳ, ହେଟାବାଘ, ଚିତାବାଘ। ଜଳରେ ରହୁଥିବା କୁମ୍ଭୀର, ଡଲଫିନ୍, ତିମି, କଇଁଛ, କଙ୍କଡ଼ା, ମାଛ। ଘରେ ରହୁଥିବା ଗାଈ, ଛେଳି, ମେଣ୍ଢା, ମଇଁଷି, ଗଧ, କୁକୁର ଇତ୍ୟାଦି। କେଉଁ ଜିଲ୍ଲାରେ ଦେଖିବାକୁ ପାଇବା? ଦେଖ, ଶିମିଳିପାଳ ଜୈବମଣ୍ଡଳ ମୟୂରଭଞ୍ଜ, ଚନ୍ଦକା ଅଭୟାରଣ୍ୟ ଖୋର୍ଦ୍ଧା, ଭିତରକନିକା ସଂରକ୍ଷଣ କେନ୍ଦ୍ର କେନ୍ଦ୍ରାପଡ଼ା, ଟିକରପଡ଼ା ସଂରକ୍ଷଣ କେନ୍ଦ୍ର ଅନୁଗୁଳ, ଗହିରମଥା ଅଭୟାରଣ୍ୟ କେନ୍ଦ୍ରାପଡ଼ା, ସାତପଡ଼ା ସଂରକ୍ଷଣ କେନ୍ଦ୍ର ପୁରୀ। ୟାକୁ ଭଲସେ ମନେ ରଖିବ, ପରୀକ୍ଷାରେ ପଡ଼େ। 7 ନମ୍ବର ଦେଇଛି, ଜଙ୍ଗଲ ଦ୍ୱାରା ଆମ ରାଜ୍ୟର କ'ଣ କ'ଣ ଉନ୍ନତି ହେଉଛି? ଜଙ୍ଗଲରୁ ଆମେ ନିତିଦିନିଆ ଦରକାର ଜିନିଷ, ଫଳ, ମୂଳ, କାଠ, ବାଉଁଶ, ସବାଇ ଘାସ, ମହୁ, ଝୁଣା, ମହୁଲ, ଲାଖ, ଶିଙ୍ଗ ଆଦି ପାଉଛୁ। ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳ ଅମ୍ଳଜାନ ପରିମାଣ ବୃଦ୍ଧି ହେବା ସହ ଉପଯୁକ୍ତ ପରିମାଣରେ ବର୍ଷା ହୋଇଥାଏ। ପରିବେଶ ପ୍ରଦୂଷଣ, ମୃତ୍ତିକା କ୍ଷୟ ନିୟନ୍ତ୍ରଣ କରେ। କେନ୍ଦୁପତ୍ର, ବିଡ଼ି, ଶାଳପତ୍ର ଠାରୁ ଠୋଲା, ଦନା, ଥାଳି, ସବାଇ ଘାସରୁ ଦଉଡ଼ି, କାଗଜ, ଟୋଲ, ପୋଲାଙ୍ଗ, ଶାଳ ମଞ୍ଜିରୁ ତେଲ ବାହାର କରାଯାଇ ବିକ୍ରି କରାଯାଏ। ଏହାଦ୍ୱାରା ଆମର ତଥା ଆମ ରାଜ୍ୟର ଉନ୍ନତି ହୁଏ। ଜଙ୍ଗଲଜାତ ଦ୍ରବ୍ୟରୁ ଅନେକ ପ୍ରକାର ସୌଖିନ ତଥା ଦରକାର ଜିନିଷ ତିଆରି କରି ବିକ୍ରି କରାଯାଏ। 8 ନମ୍ବର, ଆମ ରାଜ୍ୟର ପଶୁ ସମ୍ପଦ ସୁରକ୍ଷା କିପରି କରିବା ନା ଆମେ ପଶୁମାନଙ୍କଠାରୁ ବହୁତ ଉପକାର ପାଇଥାଉ। ଗାଈ ମଇଁଷିଠାରୁ କ୍ଷୀର ପାଇଥାଉ। ବଳଦ ମଇଁଷିକୁ ଆମେ ହଳ କାମରେ ଲଗାଇଥାଉ। ଛେଳି ମେଣ୍ଢାଠାରୁ କ୍ଷୀର, ମାଂସ ପାଇଥାଉ। କୁକୁର ଘର ଜଗେ। ଆଉ କେତେକ ପଶୁ ଆମର ମନୋରଞ୍ଜନ କରନ୍ତି। ପଶୁମାନେ ପ୍ରତ୍ୟେକର ପରୋକ୍ଷରେ ଆମର ଅନେକ ଉପକାର କରିଥାନ୍ତି। ତେଣୁ ଆମେ ଆମ ରାଜ୍ୟର ପଶୁ ସମ୍ପଦ ସୁରକ୍ଷା କରିବା ଆବଶ୍ୟକ। 9 ନମ୍ବର ଦେଇଛି, କେଉଁ ଜିଲ୍ଲାରେ ଲୁହାପଥର ମିଳେ? ପୂର୍ବ ପୃଷ୍ଠାରେ ପଢ଼େଇଲେ, ତାକୁ ସବୁ ମନେ ରଖିଲେ ଲେଖିପାରିବ। କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଯାଜପୁର। ଆମ ରାଜ୍ୟରେ କେଉଁ କେଉଁ ଖଣିଜ ପଦାର୍ଥ ମିଳେ? ଲୁହାପଥର, ବକ୍ସାଇଟ୍, ଚୁନାପଥର, ଗ୍ରାଫାଇଟ୍, ମାଙ୍ଗାନିଜ ପଥର, କୋଇଲା, କ୍ରୋମାଇଟ୍। 10 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କେଉଁଠି ଆମ ରାଜ୍ୟରେ ମିଳୁନାହିଁ? ଲୁହା, ତମ୍ବା, ବକ୍ସାଇଟ୍, ଅଭ୍ର। ତମ୍ବା ମିଳୁନାହିଁ। କେଉଁଠି ଖଣିଜ ସମ୍ପଦ ନୁହେଁ? କୋଇଲା, ଲୁହାପଥର, ଚୁନାପଥର, ବିଦ୍ୟୁତ ଶକ୍ତି। ବିଦ୍ୟୁତ ଶକ୍ତି ଖଣିଜ ସମ୍ପଦ ନୁହେଁ। ଯେଉଁ ସମ୍ପଦ ଖଣିରୁ ଆମେ ପାଇଥାଉ, ସେ ଖଣିଜ ସମ୍ପଦ। ତେଣୁ ପିଲାମାନେ, ଆମର ତ ଏବେ ଏ ବିଷୟଟି କମ୍ପ୍ଲିଟ୍ ହେଇଗଲା। ତେଣୁ ତୁମେମାନେ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.